ପରିଚୟଟା ଆପଣଙ୍କର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ସୁରଜ ପ୍ରଧାନ। ମୁଇଁ ହଉଛେ ଶିକାରୀପାଲି ଗାଁର କମିଟିର ଗୋଟେ ସାଧାରଣ ସଦସ୍ୟ।
ଆଜ୍ଞା, ବାଲିଯାତ୍ରା ଉପରେ କାଣା କହିବେ ଆଜ୍ଞା ଆଜି ଆପଣଙ୍କର?
ଦେଖୁନ୍, ଯେନ୍ ଆମର ବାଲିଯାତ୍ରାଟା ହଉଛେ, ଏଟା 7 ନମ୍ବର ବରଷ ଧରିକି ଚାଲିଛେ। ଓଡ଼ିଶା ଛତିଶଗଡ଼ ଦୁଇଟା ମିଶିକରି ବେଲେ ଗୋଟେ ଯେନ୍ତା ଭାଇ ଭାଇ ମିଶିକରି ଗୋଟେ କାମଟେ କରସନ୍, ଯେନ୍ତା ଯାତ୍ରାଟେ ହେସି, ଓଡ଼ିଶା ଛତିଶଗଡ଼ ଭାଇ ଭାଇ ହେଇକରି ଆମେ ମିଶିକରି ଗୋଟେ ଯାତ୍ରା କରୁଛୁଁ। ଏଟା ଆମର୍ ଆଗ୍କେ ଆହୁରି ଆଗ୍କେ ବଢ଼ି ଚାଲ୍ବା ଆଉ ଚାଲି ଆସିଛି। ଏଇଟା 7 ବରଷ ହେଇଛେ। ଏଇଟା ଆମର୍ 27ରୁ 31 ଯାକ ଚାଲ୍ବା ଯାତ୍ରାଟା। 27 ନୁ କାଲି କଳସ ଯାତ୍ରାନୁ ଆରମ୍ଭ ହେଇଛେ, 31 ତାରିଖ ସମାପନ ଅଛି। ବୋଲେ ଆମର୍ ଭକ୍ତମାନଙ୍କ ଲାଗି ସୁବିଧାଟା ଅଛି। ଆମର୍ ଭଣ୍ଡାରା 24 ଘଣ୍ଟା ଖୋଲା ଅଛି, ଦିନ ଭର ରାତ ଭର ସବୁବେଲେ ଭକ୍ତଙ୍କ ଲାଗି ସୁବିଧା ଅଛି। ଆଉ ପୁରା ବିଶେଷ ଆକର୍ଷଣ ବୋଇଲେ ଆମର୍ ମୀନା ବଜାର, ଲେହେଟି ଦୁଲି, ଆମର୍ ଏନ୍ତା ବହୁତଟେ ଆକର୍ଷଣ ଜିନିଷ୍ ଅଛେ। ଆଘର୍ ବରଷ ନୁ ଇ ବରଷ ମାନେ ଆଉ ବେଶୀ ଭଲ୍ ଲାଗୁଛେ। କେଲ୍ ଦେଖଲୁ ଆମର୍ ଷ୍ଟାର୍ଟିଂ ଯେନ୍ତା ଥିଲା, ପହଲା ଦିନ ଏତ୍କି ଭିଡ଼ ନାଇଁ ହଉथे କଳସ ଯାତ୍ରାରେ, କେଲ୍ ବି ବହୁତ ସଂଖ୍ୟାରେ ଭିଡ଼ ଥିଲେ। ବୋଇଲେ ଯାତ୍ରାଟା ଭଲ୍ ଲାଗୁଛେ, ସବ୍ ଭି ମିଶିକରି କରୁଛୁଁ। ଏଟା ଅଛି ଆମର୍ ରାତି ବି ଅପେରା ଅଛି। କେଲ୍ ଆମର୍ 3 ଦିନ ଅପେରା ଅଛି। ଗଲା ରାତି ଡଣ ହେଇଥିଲା, ଆଜି ଗୋଟେ ଡଣ ହେବା। ଏନ୍ତା ଅପେରା ବହୁତଟେ ପ୍ରୋଗ୍ରାମ୍ ଅଛେ। ଆମର୍ ପ୍ରବଚନ ସନ୍ଧ୍ୟା ଯେନ୍ତା ବୋଲଛୁଁ, ସେନୁ ପ୍ରବଚନ ମାନେ ବି ଆମର୍ 4 ବଜେନୁ ଷ୍ଟାର୍ଟିଂ ହେଇଯାଉଛେ। ଏନ୍ତା ବହୁତଟେ ପ୍ରୋଗ୍ରାମ୍ ମାନେ ଅଛେ, ଯେନ୍ତା ଆମର୍ ଦର୍ଶକ ଆସିଲେ ବି ବୋର୍ ନାଇଁ ହେଇପାରନ୍, ଆରାମ କେ ସାଥ ବସିକରି କିଛି ଭଜନ କୀର୍ତ୍ତନ ବି ଚାଲିଛେ। ଏନ୍ତା ବହୁତଟେ ମଜା ମଜଲିସ୍ ଲାଗୁଛେ, ଲୋକ୍ ଆସୁଛନ୍, ଦେଖୁଛନ୍, ଭଲ୍ ଲାଗୁଛେ। ଏଇଟା ଗୋଟେ ବାଲିଯାତ୍ରା ବୋଲବାରଟା ଏନ୍ତା ମାସେ ତ ନାଇଁ ହୁଏ ଜାନିଛୁଁ। ବାକି ଆମର୍ ସେ ଭଗବାନଙ୍କର୍ ନାଁନୁ ଯେନ୍ ରୁଦ୍ର ନାରାୟଣ ପୂଜାଟା ହଉଛେ, ସେ ପୂଜାଟା ବସା ହେଇଛେ। ଏନ୍ତା ହିସାବେ ଆମର୍ ଯାତ୍ରା ଭଲ୍ ହିସାବେ ଚାଲୁଛେ, ଆଗ୍କେ ବି ଭଲ୍ ହିସାବେ ଚାଲ୍ବା ବୋଲି ଆଶା ବିଶ୍ୱାସ।
ପରିଚୟ ଆପଣଙ୍କରଟା ଆଜ୍ଞା।
ମୋର୍ ନାଁ ଶିବଲାଲ ମାଝୀ, ଗାଁ ଶିକାରୀପାଲି। ଏ ଆମର୍ ବାଲିଯାତ୍ରା କମିଟିର ମୁଇଁ ଗୋଟେ ସଦସ୍ୟ।
ଆଜ୍ଞା, ବାଲିଯାତ୍ରା କେଭେନ ହଉଛେ ସେ ବିଷୟରେ ଟିକେ କହିବେ ଆଉ କେନ୍ ଜାଗାଟା ଏଇଟା ପୁରା ଲୋକେସନ୍ଟା କହିବେ।
ବାଲିଯାତ୍ରା ଆମର୍ ଶିକାରୀପାଲି ପରଗଲା ଚିରାଲ ନଦୀଟି ଅଛି। ଏ ନଦୀ ଭିତରେ ସେ ବାଲିଯାତ୍ରାଟା ହେସି ପ୍ରତ୍ୟେକ ବର୍ଷ।
କେଭେନ ହଉଛେ ସାର୍, କେତେ ବରଷ ହେଲାନ?
ଆଜି 7 ବର୍ଷ ହେବା, ଏଇ ବର୍ଷଟା 7 ବର୍ଷ ହେ। ମଝି 2 ବର୍ଷ ଲକଡାଉନରେ ବନ୍ଦ ଥିଲା।
କେତେ ତାରିଖ ନୁ କେତେ ତାରିଖ ହେବା ସେଟା ବି?
ଏ ବାଲିଯାତ୍ରାଟା ଆମର୍ 27 ତାରିଖରୁ 31 ତାରିଖ।
କାଣା ସୁବିଧା ଅଛି?
27 ତାରିଖ କଳସ ଅଧିବାସ ହେଲା ଆଉ 31 ତାରିଖ ବିସର୍ଜନ ହେଲା।
କାଣା ସୁବିଧା ଅଛି ଆଜ୍ଞା ଏନ ଭକ୍ତମାନଙ୍କର ଲାଗି, ଯେନ୍ମାନେ ଦେଖି ଆସିବେ ତାଙ୍କର ଲାଗି କାଣା ସୁବିଧା ଅଛି ସେ ବିଷୟରେ କୁହ।
ଭକ୍ତମାନଙ୍କ ଲାଗି ତ ଅନେକ ସୁବିଧା କରାହେଇଛି। ଏଇଟା ଛତିଶଗଡ ଓଡିଶା ମିଶିକରି ଆମେ ଏ ବାଲିଯାତ୍ରାଟା କରସୁଁ। ଛତିଶଗଡ଼ ପଡ଼ୋଶୀ ଗାଁ ଅଛି ଆମର୍ ପରଗଲା, ଆମରଟା ଶିକାରୀପାଲି ଓଡ଼ିଶା ମିଶିକରି ଏଇଟା କରସୁଁ ଯାତ୍ରାଟା। ଭକ୍ତମାନଙ୍କ ପାଇଁ ଅନ୍ନ ଛତ୍ର ଅଛି, 24 ଘଣ୍ଟା ଅନ୍ନ ଛତ୍ର ବ୍ୟବସ୍ଥା କରାଯାଇଛି।